ୟୁପି ପରେ ଏବେ ଜଣେ ପୂଜକଙ୍କ ମୃତ୍ୟୁକୁ ନେଇ ରାଜସ୍ଥାନରେ ସରଗରମ ହୋଇଛି ରାଜନୀତି। ମନ୍ଦିର ଜମି ଜବରଦଖଲ ପାଇଁ କରୌଲିରେ ଜଣେ ପୂଜକଙ୍କୁ କିଛି ଦୁର୍ବୃତ୍ତ ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ପଣ୍ଡିତଙ୍କର ମୃତ୍ୟୁ ପରେ ରାଜନୀତି ବର୍ତ୍ତମାନ ସମୟରେ ଜୋର ଧରିଛି। ପରିବାର, ଗାଁ ଲୋକେ ଅଭିଯୁକ୍ତଙ୍କ ଗିରଫ ଦାବିରେ ଶେଷକୃତ୍ୟ ନ କରିବା ପାଇଁ ଅଡ଼ି ବସିଛନ୍ତି। ତେବେ ପ୍ରଶାସନର ପ୍ରତିଶ୍ରୁତି ପରେ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଅନ୍ୟପଟେ ହାଥରସ ଘଟଣାକୁ ନେଇ ବ୍ୟାକଫୁଟ୍ରେ ଥିବା ବିଜେପି ଏବେ ରାଜସ୍ଥାନ କରୌଲି ମାମଲାକୁ ନେଇ ବଢ଼ି ଚଢ଼ି ନ୍ୟାୟ ଦାବିରେ ବୟାନବାଜି ଜାରି କରିଛି।
ପୂଜକଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ଶବ ଉପରେ ରାଜନୀତି ସରଗରମ। ରାଜସ୍ଥାନର କରୌଲିରେ ଜାଳି ମାରି ଦେଇଥିବା ପୂଜକଙ୍କ ପରିବାର ଓ ଗ୍ରାମବାସୀଙ୍କ ଧାରଣା ପ୍ରତ୍ୟାହୃତ ହୋଇଛି। ଚାରୋଟି ଦାବି ନେଇ ପରିବାର ଲୋକ ଓ ଗ୍ରାମବାସୀ ଅନ୍ତିମ ସଂସ୍କାର ନ କରିବାକୁ ଅଡି ବସିଥିଲେ। ରାଜ୍ୟସଭା ସାଂସଦ କିରୋଡି ମୀଣା ମୃତକଙ୍କ ପରିବାରକୁ ବୁଝାସୁଝା କରିଥିଲେ। ଏହାପରେ ଜିଲ୍ଲାପାଳ ଓ ଏସ୍ପି ବୁକୁନା ଗାଁରେ ପହଞ୍ଚି 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ପରିବାରର ଜଣକୁ ଚାକିରି, ଇନ୍ଦିରାବାସ ଓ ଅଭିଯୁକ୍ତଙ୍କୁ ଗିରଫ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
सरकार ने 10 लाख रुपए देने की घोषणा की है और इसका कच्चा झोपड़ा है, ये फॉर्म भरेगा तो इसको प्रधानमंत्री आवास योजना से 1.5 लाख रुपए सरकार की तरफ से दिए जाएंगे और जो अपराधी उनको गिरफ्तार किया जाएगा। थानेदार को यहाँ से अभी हटा दिया गया है और जांच करने के बाद थानेदार की लापरवाही पाई गई तो उसके सस्पेंड कर दिया जाएगा।
କରୌଲି ଜିଲ୍ଲାର ସପ୍ଟୋରା ଅଞ୍ଚଳ ବୁକନା ଗାଁରେ ପୂଜାରୀ ବାବୁଲାଲ ବୈଷ୍ଣବଙ୍କୁ ଜାଳି ମାରିଦେବା ଘଟଣାକୁ ନେଇ ରାଜନୀତି ତେଜିଛି। ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ଗେହଲଟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ସେହିପରି ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ବୁକନା ଗାଁକୁ ଯାଇ ପୀଡ଼ିତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି।
कि ये जंगल राज केवल राजस्थान नहीं, पूरा देश देख रहा है और आवश्यक है कि इस पे जो राजनीतिक गिद्ध हाथरस पहुंचे थे, राहुल गांधी अपनी चुप्पी तोड़ें, प्रियंका वाड्रा गांधी अपनी चुप्पी तोड़ें और देश की जनता को ये बताएं कि कैसे राजस्थान का प्रशासन और पुलिस पीड़ित परिवार पे दबाव बना रही है।
ସେପଟେ ରାଜସ୍ଥାନ ରାଜ୍ୟପାଳ କଲରାଜ ମିଶ୍ର ମୁଖ୍ୟମନ୍ତ୍ରୀ ଗେହଲୋତଙ୍କ ସହ କରୌଲି ଘଟଣାକୁ ନେଇ ଆଲୋଚନା କରିଛନ୍ତି। ରାଜ୍ୟରେ ଜଣେ ପୂଜକଙ୍କୁ ହତ୍ୟା କରିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟପାଳ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣାକୁ ନେଇ ରାଜନୈତିକ ବୟାନବାଜି ବି ତେଜିଛି।
एक गिद्ध को लाश नजर आ जाती है दूर से, जलता हुआ पुजारी नहीं दिखता। उनको यूपी के अंदर सियासत करने वाली ये जो मौका है वो नजर आ जाता है, लेकिन राजस्थान के अंदर जो दमन हो रहा है वो दिखाई नहीं देता। अब पर्यटन करने के लिए यूपी तो गए हैं ये, अब क्या राजस्थान आएंगे?
अब राजस्थान के अंदर अशोक जी गहलोत पूर्ण रूप से इस शासन को नहीं संभाल पा रहे, नहीं संभाल सकते तो इस्तीफा दे सकते हैं। आज उनके पास गृह मंत्रालय भी उनके पास में और मुख्यमंत्री भी है, तो इनको अब इस्तीफा दे देना चाहिए कि उनसे ये नहीं संभल पा रहा है।
निश्चित रूप से उसका मुख्यमंत्री जी ने कड़ा संज्ञान लिया है और राजस्थान सरकार कड़ी कार्रवाई करेगी जो भी इसमें जो है अपराधी होंगे, क्योंकि वो कानून व्यवस्था से कोई समझौता गहलोत सरकार वहाँ नहीं करेगी।
ସପ୍ଟୋରା ଅଞ୍ଚଳ ବୁକନା ଗାଁର ମନ୍ଦିର ଜମି ଜବରଦଖଲ ପାଇଁ ପୂଜାରୀ ବାବୁଲାଲ ବୈଷ୍ଣବଙ୍କୁ ପେଟ୍ରୋଲ ଢାଳି ଜାଳି ଦେଇଥିଲେ କିଛି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବାବୁଲାଲ ଜୟପୁରର ସବାଇ ମାନସିଂ ଡାକ୍ତରଖାନାରେ ଆଖି ବୁଜିଛନ୍ତି। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। Bureau report, Kanak news.